ଥରେ ଏକାଠି ନଜରରେ ଆସିବାକୁ ଯାଉଛନ୍ତି ଦୁଇ ରୋମାଣ୍ଟିକ୍ ଏବଂ ଟ୍ରେଣ୍ଡିଂ ଯୋଡ଼ି ଜ୍ୟୋତିରଞ୍ଜନ ଏବଂ ଭୂମିକା। ନିକଟରେ ସେ ନଜରରେ ଆସିଥିବା ଚଳଚ୍ଚିତ୍ର ଆଉ ଗୋଟେ ଲଭ୍ ଷ୍ଟୋରି ରିଲିଜ୍ ଅପେକ୍ଷାରେ ରହିଥିବା ବେଳେ ବର୍ତ୍ତମାନ ସମୟରେ ଦୁହିଁଙ୍କୁ ନେଇ ସୁମା ରିଅଲ ମିଡିଆ ନିର୍ମାଣ କରିବାକୁ ଯାଉଛି ଆଉ ଗୋଟିଏ ନୂଆ ଚଳଚ୍ଚିତ୍ର, ଯାହାର ଶୀର୍ଷକକୁ ରଖାଯାଇଛି ମନ ମନେ। ଗତକାଲି ଏହି ଚଳଚ୍ଚିତ୍ରଟିର ମୁହୂର୍ତ୍ତ ହୋଇଯାଇଥିବା ବେଳେ ଏହାର ଗୋଟିଏ ଟାଇଟେଲ ସଙ୍ଗର ରେକର୍ଡିଂ ମଧ୍ୟ କଟକ ସ୍ଥିତ ଶକ୍ତି ଷ୍ଟୁଡିଓରେ ସମାପ୍ତ କରାଯାଇଛି। ଗୀତଟିକୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗାଇଥିବା ବେଳେ ଚଳଚ୍ଚିତ୍ରଟିର ସ୍ୱର ସଂଯୋଜନା କରିଛନ୍ତି ମେଲୋଡ଼ିୟସ୍ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି gimmick movie maker Sanjay Nayak. Suma real ମିଡିଆର ଏହା ଦ୍ୱିତୀୟ ଅବଦାନ ହୋଇଥିବା ବେଳେ ଜ୍ୟୋତି ଏବଂ ଭୂମିକାଙ୍କର ମଧ୍ୟ ଏହା ଅଭିନୟରେ ହେଉଛି ଦ୍ୱିତୀୟ ସିନେମା। ତ ଦେଖାଯାଉ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରି ଏହି ନୂଆ ଯୋଡ଼ି ଦର୍ଶକଙ୍କ ଉପରେ କି ଜଲବା ଦେଖାଉଛନ୍ତି ଏବଂ ପ୍ରେମ ରସରେ ଭରପୁର ଥିବା ଏହି ସିନେମାଟି ଦର୍ଶକଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଓଡ଼ିଆ ସିନେ ସମ୍ପର୍କିତ ଟେକ୍ନିକ୍ ଖବରକୁ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସତେ ଛାଟି।